ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଅନୁଗୁଳ ପୁଅ ସୁଶାନ୍ତ। ଇଣ୍ଟରନେଟ୍ କାହା ପାଇଁ ଭାଗ୍ୟ ହୋଇଥିବା ବେଳେ ଆଉ କାହା ପାଇଁ ବର୍ବାଦର କାରଣ ମଧ୍ୟ ହୋଇଥାଏ। ସେମିତି ଅନୁଗୁଳ ଜିଲ୍ଲାର ଯୁବଶିଳ୍ପୀ ସୁଶାନ୍ତ ଦାସଙ୍କ ପାଇଁ ଇଣ୍ଟରନେଟ୍ ଆଣିଦେଇଛି ସ୍ୱତନ୍ତ୍ର ପରିଚୟ। ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଅନୁଗୁଳ ଜିଲ୍ଲାର ଯୁବଶିଳ୍ପୀ ତଥା ସମାଜସେବୀ ସୁଶାନ୍ତ ଦାସ। ଟୋକିଓ ଅଲିମ୍ପିକ୍ସ 2020ରେ ଅଂଶଗ୍ରହଣ କରିଥିବା ଭାରତୀୟ ଖେଳାଳିଙ୍କୁ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇବା ସହ ସେ ଏହି ରେକର୍ଡସର ଅଧିକାରୀ ହୋଇପାରିଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଚିୟର ଇଣ୍ଡିଆ ସ୍ଲୋଗାନରେ ସାମିଲ ହେବାକୁ ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଚିୟର ଇଣ୍ଡିଆ ସ୍ଲୋଗାନରେ ସାମିଲ ହେବାକୁ ସୁଶାନ୍ତ ଗତ ଜୁଲାଇ 22ରେ ଦୀର୍ଘ 34 ଘଣ୍ଟା ପରିଶ୍ରମ କରି 2543 ଖଣ୍ଡ ଦିଆସିଲ କାଠିରେ ତିଆରି କରିଥିଲେ ଅଲିମ୍ପିକ୍ସ ରିଙ୍ଗ। ଏହି ରିଙ୍ଗରେ 5ଟି ମହାଦେଶକୁ ସ୍ଥାନିତ କରିବା ସହ ଭାରତ କିପରି ସର୍ବଶ୍ରେଷ୍ଠ ସ୍ଥାନ ବଜାୟ ରଖିବ ସେ ନେଇ ଶୁଭକାମନା ମଧ୍ୟ ଜଣାଇଥିଲେ। ଏହି କଳାକୃତିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ କରିବା ପାଇଁ ସେପ୍ଟେମ୍ବର 2 ତାରିଖରେ ସେ ଆବେଦନ କରିଥିଲେ, ଯାହାକୁ ଚଳିତ ମାସରେ ଅନୁମୋଦନ ମିଳିଛି। ତେବେ ସେ ଇଣ୍ଟରନେଟ୍ ଦେଖି ଏହି କଳାକୃତି ଶିଖିଥିବା ବେଳେ ଏଥିପାଇଁ ମଧ୍ୟ ବେଶ୍ ଖୁସି ଅଛନ୍ତି।
ସୁଶାନ୍ତ କୁମାର ଦାସ। ମୁଁ ଇଣ୍ଟରନେଟ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକଳାପ ଦେଖିଥିଲି, ନୂତନ କିଏ କେଉଁ ପ୍ରକାର କରୁଛି। କିନ୍ତୁ ମୁଁ ଟୋକିଓ ଅଲିମ୍ପିକ୍ସର ଖେଳାଳିମାନଙ୍କୁ ଦିଆସିଲି କାଠି ମାଧ୍ୟମରେ 34 ଘଣ୍ଟା ଧରି 2543 କାଠିରେ ଲୋଗୋକୁ ତାଙ୍କ ଖେଳାଳିମାନଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ଦେଇଥିଲି, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରିଛି ଏବଂ ବିଭିନ୍ନ ପ୍ରକାର ମୋର ବନ୍ଧୁ, ସହପାଠୀ, ବୁଦ୍ଧିଜୀବୀମାନେ ମୋତେ ବିଭିନ୍ନ ପ୍ରକାର ଶୁଭେଚ୍ଛା ଜଣାଇଛନ୍ତି।
ସୀତାରାଣୀ ଦାସ। ମୋ ପୁଅ ଯେଉଁ କାମ କରିଛି, ମୁଁ ତା ପାଇଁ ଖୁସି ଅନୁଭବ କରୁଛି ଆଉ ଗର୍ବ ବି ଅନୁଭବ କରୁଛି। ମୁଁ ଆଶୀର୍ବାଦ କରୁଛି ସିଏ ଆଗକୁ ଆଗକୁ ବଢ଼ୁ।
ସୁମନ୍ତ କୁମାର ଦାସ। ମୋ ପୁଅ ଟୋକିଓ ଅଲିମ୍ପିକ ଖେଳାଳିମାନଙ୍କୁ ଦିଆସିଲି ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲା। ଫଳରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଖୁସି ଅଛି। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ପାଠ ପଢ଼ିବା ସହିତ ଏହିସବୁ କାର୍ଯ୍ୟକଳାପରେ ସେ ଆଗକୁ ବଢ଼ି ବଢ଼ି ଯାଉ।